କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ବଡ଼ ଶିଆଡ଼ିମାଳ ରାସ୍ତାର ଅବସ୍ଥା ପୁରା ଶୋଚନୀୟ। ବ୍ଲକ ସୁନାପେଣ୍ଠ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବଡ଼ ଶିଆଡ଼ିମାଳିଆ ଭାୟା ମହୁଲଗଡ଼ା ରାସ୍ତା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଦେଇ ବଡ଼ ଶିଆଡ଼ିମାଳ, କମଳାଙ୍ଗି ଓ ମହୁଲଗଡ଼ା ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟକୁ ଯାତାୟାତ କରିଥାନ୍ତି। ବଡ଼ ଶିଆଡ଼ିମାଳଠାରୁ ସୁନାପେଣ୍ଠ ପଞ୍ଚାୟତ କାର୍ଯ୍ୟାଳୟ ଭାୟା ମହୁଲଗଡ଼ା ଦେଇ ଦୂରତା ହେଉଛି 2.5 କିଲୋମିଟର। ଏହା ଏକ ମାଟି ମରମ ରାସ୍ତା ହୋଇଥିବାରୁ ବର୍ଷା ଦିନେ ପାଣି କାଦୁଅରେ ରାସ୍ତା ପଚପଚ ହେଉଛି। ପଞ୍ଚାୟତଠାରୁ ଶିଆଡ଼ିମାଳକୁ ଯିବା ପାଇଁ ମହୁଲଗଡ଼ା ଗ୍ରାମ ନିକଟରେ ବଗିରା ନାଳ ଅତିକ୍ରମ କରିବାକୁ ପଡ଼ିଥାଏ। ଏଠାରେ ପୋଲ ନିର୍ମାଣ ହୋଇନଥିବାରୁ ଅଧିକ ବର୍ଷା ହେଲେ ନାଳ ଅତିକ୍ରମ କରିବା ବହୁତ କଷ୍ଟକର ହୋଇପଡ଼ିଥାଏ। ବଡ଼ ଶିଆଡ଼ିମାଳଠାରୁ ସୁନାପେଣ୍ଠ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବା ପାଇଁ ନିପାଣିଆ ଦେଇ ଅନ୍ୟ ଏକ ରାସ୍ତା ଅଛି, ଯାହାର ଦୂରତା 4 କିଲୋମିଟର ଉର୍ଦ୍ଧ୍ୱ। ପ୍ରଶାସନ ଏଠାରେ ସବୁଦିନିଆ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ମହଲଗଡ଼ା, କମଳାଙ୍ଗି ଏବଂ ବଡ଼ ଶିଆଡ଼ିମାଳର ଗ୍ରାମବାସୀମାନେ ଦାବି କରିଛନ୍ତି। ହରିଚନ୍ଦ୍ରପୁର ବ୍ଲକରୁ ନିଗମ ପ୍ରସାଦ ସାହୁଙ୍କ ରିପୋର୍ଟ।
ସାର୍, ସୁନାପେଣ୍ଠ ପଞ୍ଚାୟତରୁ ବଡ଼ଶିଆଳିମାଳ ରାସ୍ତା ଓ ଅଦିନିଆ ବର୍ଷାରେ ବହୁତ କାଦୁଅ ହେଉଛି। ଲୋକମାନେ ବହୁତ PDS ଚାଉଳ ପାଇଁ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏ ବିଷୟରେ କ'ଣ ପଦକ୍ଷେପ ନେବେ?
ଶୁଣନ୍ତୁ, ବର୍ତ୍ତମାନ ତ ଦାୟିତ୍ୱରେ ଅଛି, ପଇସା ପତ୍ର କ'ଣ ଅଛି କି ଅନଲାଇନ୍, ନହେଲେ ଯଦି ରାସ୍ତାର ଅବସ୍ଥା ଜେଇକୁ ପଠେଇକିରି ମୁଁ ଇନକ୍ୱାରି କରିବି। ତାପରେ ଯଦି ନିହାତି ଅସୁବିଧା ଅଛି ବୋଲେ ମୁଁ ଉପର ଅଧିକାରୀଙ୍କୁ ଜଣେଇବି ଆଉ।
ଆଜ୍ଞା।
ସାହୁ।
କ'ଣ ହେଇଛି ଆଜ୍ଞା?
ଏ ରାସ୍ତାରେ ଚାଲିପାରୁନୁ, ବହୁତ ହଇରାଣ ହେଉଛୁ। ଯାହାଫଳରେ ଗୋରୁ ଗାଈ ଗଣ୍ଡେ ଯାଇପାରୁନାହାନ୍ତି, ସାଇକେଲ ଗଣ୍ଡେ ହରିଚନ୍ଦନପୁର ଯାଇପାରୁନୁ, ଗୋଟେ ପେସେଣ୍ଟ କୌଣସି ହେଲେ ଗାଡ଼ି ଆସିପାରୁନି। ଆଉ ବହୁତ ଦୁଃଖ ଆଜ୍ଞା ପାଉଛୁ, ଏଇ ଅବସ୍ଥାରେ ରହିଛୁ ଆଉ।